ଇନ୍ଦୁରର ରାଜା ରଘୁବଂଶୀଙ୍କ ହତ୍ୟା ମାମଲାରେ ଏକ ଚାଞ୍ଚଲ୍ୟକର ଖୁଲାସା ହୋଇଛି। ମିଡିଆ ରିପୋର୍ଟ ଅନୁସାରେ ରାଜାଙ୍କ ପତ୍ନୀ ସୁନମ ରଘୁବଂଶୀ ନିଜେ ଏହି ହତ୍ୟାର ଷଡ଼ଯନ୍ତ୍ର କରିଥିଲେ। ମେଘାଳୟ ପୁଲିସର ତଦନ୍ତରୁ ଜଣାପଡ଼ିଛି ଯେ ସୁନମ ସୁପାରି ଦେଇ ରାଜାଙ୍କୁ ହତ୍ୟା କରାଇଥିଲେ। ଏ ଘଟଣା ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ରଘୁବଂଶୀ କ'ଣ କାମ କରୁଥିଲେ ଏବଂ ତାଙ୍କର ଦରମା କେତେ ଥିଲା। ଗୋଟିଏ ପଟେ ପୁଲିସ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ତଦନ୍ତ କରୁଥିବା ବେଳେ ଅନ୍ୟପଟେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ରାଜା ରଘୁବଂଶୀ ଜଣେ ବ୍ୟବସାୟୀ ଥିଲେ, ଯିଏ ମଧ୍ୟପ୍ରଦେଶ ଇନ୍ଦୋରରେ ଟ୍ରାନ୍ସପୋର୍ଟ ବ୍ୟବସାୟ ସହ ଜଡ଼ିତ ଥିଲେ। ସେ ନିଜର ଟ୍ରାନ୍ସପୋର୍ଟ କମ୍ପାନୀ ମାଧ୍ୟମରେ ମାଲ ପରିବହନ କରୁଥିଲେ, ଯାହା ତାଙ୍କ ପାଇଁ ଏକ ଲାଭଜନକ ବ୍ୟବସାୟ ଥିଲା। ରିପୋର୍ଟ ଅନୁସାରେ ରାଜାଙ୍କର ମାସିକ ଆୟ ପ୍ରାୟତଃ 1 ଲକ୍ଷ ଟଙ୍କାରୁ ଅଧିକ ଥିଲା। ଏହା ବ୍ୟତୀତ ସେ ନିଜ ବ୍ୟବସାୟରୁ ଅନ୍ୟାନ୍ୟ ସ୍ରୋତରୁ ମଧ୍ୟ ଆୟ କରୁଥିଲେ। ତାଙ୍କର ଆର୍ଥିକ ସ୍ଥିତି ମଜବୁତ ଥିଲା, ଯାହା ତାଙ୍କ ଜୀବନଶୈଳୀରୁ ସ୍ପଷ୍ଟ ହେଉଥିଲା। ରାଜା ରଘୁବଂଶୀଙ୍କ ମୋଟ ସମ୍ପତ୍ତି ସମ୍ପର୍କରେ କୌଣସି ସରକାରୀ ରେକର୍ଡ ସାର୍ବଜନୀନ କରାଯାଇ ନାହିଁ, ଯାହାଫଳରେ ସଠିକ୍ ସଂଖ୍ୟା କହିବା କଷ୍ଟକର ହୋଇପଡ଼ୁଛି। ତଥାପି ଗଣମାଧ୍ୟମ ରିପୋର୍ଟ ଓ ପୁଲିସ ତଦନ୍ତରୁ ମିଳିଥିବା ସୂଚନା ଅନୁଯାୟୀ ତାଙ୍କର ସମ୍ପତ୍ତି ପ୍ରାୟ କିଛି କୋଟି ଟଙ୍କାରେ ଆକଳନ କରାଯାଉଛି। ହନିମୁନ୍ ସମୟରେ ସେ ତାଙ୍କ ପତ୍ନୀ ସୁନମ ରଘୁବଂଶୀଙ୍କ ସହିତ କରିଥିବା ବିଳାସପୂର୍ଣ୍ଣ ଯାତ୍ରା ଓ ମହଙ୍ଗା ଜୀବନଶୈଳୀ ସୂଚାଇ ଦିଏ ଯେ ତାଙ୍କର ଆର୍ଥିକ ଅବସ୍ଥା ସାଧାରଣ ଅପେକ୍ଷା ବହୁତ ଭଲ। ଗଣମାଧ୍ୟମ ରିପୋର୍ଟ କହୁଛି ଯେ ରାଜା ରଘୁବଂଶୀଙ୍କ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ପ୍ରାୟତଃ 5ରୁ 7 କୋଟି ଟଙ୍କା ହୋଇପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଆନୁମାନିକ ସଂଖ୍ୟା ଓ ପୋଲିସ ତଦନ୍ତର ନିଷ୍କର୍ଷ ଉପରେ ନିର୍ଭର କରେ। ରାଜା ରଘୁବଂଶୀ ମୁଖ୍ୟ ବ୍ୟବସାୟ ଥିଲା ଟ୍ରାନ୍ସପୋର୍ଟ ବ୍ୟବସାୟ, ଯାହା ସେ ଇନ୍ଦୋରରେ ପରିଚାଳନା କରୁଥିଲେ। ଏହି ବ୍ୟବସାୟ ଅଧୀନରେ ସେ ମାଲ ପରିବହନ, ଟ୍ରକ୍ ଓ ଯାତ୍ରୀବାହୀ ଯାନ ମାଧ୍ୟମରେ ବିଭିନ୍ନ ସେବା ଯୋଗାଉଥିଲେ। ପରିବହନ ବ୍ୟବସାୟରେ ଆୟ ମୁଖ୍ୟତଃ ଯାନବାହନ ସଂଖ୍ୟା, ରୁଟ୍ର ଦୂରତା ଏବଂ ଗ୍ରାହକଙ୍କ ଚାହିଦା ଉପରେ ନିର୍ଭର କରେ। ଜଣେ ଟ୍ରାନ୍ସପୋର୍ଟ ଅପରେଟର ଭାବରେ ରାଜା ରଘୁବଂଶୀଙ୍କ ମାସିକ ଆୟ ପ୍ରାୟ 60,000ରୁ 1 ଲକ୍ଷ ମଧ୍ୟରେ ହେବ ବୋଲି ଆକଳନ କରାଯାଉଛି। ଏ ଅନୁସାରେ ତାଙ୍କର ବାର୍ଷିକ ପ୍ରାୟ 7ରୁ 12 ଲକ୍ଷ ଟଙ୍କା ମଧ୍ୟ ହୋଇପାରେ। ତଥାପି ଏ ଆୟ ତାଙ୍କ ବ୍ୟବସାୟ ପରିସର, କର୍ମଚାରୀଙ୍କ ସଂଖ୍ୟା ଓ ଯାନବାହନ ଉପରେ ନିର୍ଭର କରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।